ଦୁଃଖ, ସେଇ କଥା ଏବେ ମୁଁ ଲକ୍ଷ୍ମଣକୁ କହୁଥିଲି। କୁହ ଭାଇ, ଅଯୋଧ୍ୟାର ସମ୍ବାଦ କଣ? ପିତା ମୋର ଅଛନ୍ତି କିପରି?
ପିତା।
କଣ ହେଲା, କିଛି କହୁନୁ ଯେ? ଆରେ ଭାଇ, ଏମିତି ଆକୁଳ ନୟନରେ ଚାହିଁ ରହିଛୁ କାହିଁକି? ଆରେ ଭାଇ, କୁହ, କଣ ହୋଇଛି?
ଆରେ ଭାଇ, କୁହ ପିତାଙ୍କ ସମ୍ବାଦ।
କୁହ ଭରତ, ତୁମେ ନୀରବ କାହିଁକି?
ପିତା ଆଉ ଇହଧାମରେ ନାହାନ୍ତି ରେ ଭାଇ।
ପିତା ଆଉ ନାହାନ୍ତି ରେ ଲକ୍ଷ୍ମଣ। କେଡ଼େ ଅଧମ ଆମ୍ଭେ, ତାଙ୍କର ଶେଷ ଦର୍ଶନ କରିପାରିଲେ ନାହିଁ।
ପିତା, ତୁମେ କଣ କଲ ପିତା?
ପିତା, ତୁମ ମୁଖମଣ୍ଡଳ ମୋ ଚତୁଃପାର୍ଶ୍ୱରେ ନାଚି ଉଠୁଛି ପିତା। ତୁମେ ଆମକୁ ଛାଡ଼ି ଚାଲିଗଲ ପିତା।
ପିତା ମୋ ଆଖି ଆଗରେ ନାଚି ଉଠୁଛି ଆପଣଙ୍କ ଠାରୁ ବିଦାୟ ନେବା ବେଳର ସେଇ କରୁଣ ଦୃଶ୍ୟ। ସୀତା, ଲକ୍ଷ୍ମଣରେ, କେଡ଼େ ହତଭାଗା ଆମ୍ଭେ, ତାଙ୍କର ଶେଷ ଦର୍ଶନ କରିପାରିଲେ। ତେବେ ଏଇଠି ଥାଇ ପିତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା।
ପିତୃ ଏକ ଶୋକଟାରି ଶୋକ ନାହିଁ ରଘୁପତି, ତାହାଠାରୁ ବଳି ଏକ କୃତକୃତ୍ୟ ହୁଏ।
ତୁ ଠିକ କହିଛୁ ରେ ଭାଇ। ସମ୍ମୁଖରେ ଆମର ମହାକର୍ତ୍ତବ୍ୟ। ଅଯୋଧ୍ୟା ବର୍ତ୍ତମାନ ଅରାଜକ ହୋଇ ପଡ଼ିଛି।
ହଁ ଭାଇ, ତମେ ଠିକ କଥା କହିଛ। ଏ ଅଯୋଧ୍ୟା ରାଜା ସିଂହାସନଟା ଆଜି ଶୂନ୍ୟ ହୋଇ ପଡ଼ିଯାଇଛି। ସେଥିପାଇଁ ମୁଁ ଆସିଛି ଆପଣଙ୍କୁ ଫେରାଇ ନେବା ପାଇଁ।
ମତେ ଫେରାଇ ନେବା ପାଇଁ?
ପଛ କଥା ସବୁ ଭୁଲି ଯାଆନ୍ତୁ ଭାଇ। ନିଜର ଭୁଲ ପାଇଁ ମାତା କୌଶଲ୍ୟାଙ୍କର ସୀମା ନାହିଁ। ଆପଣ ଏ ଅଯୋଧ୍ୟାର ରାଜା, ଏ ତ୍ରିଭୁବନରେ ଅଯୋଧ୍ୟା ସିଂହାସନରେ ବସିବାର କାହାର ବି ଅଧିକାର ନାହିଁ। ମୁଁ ଆପଣଙ୍କ ପାଦ ଧରି କରୁଛି ବିନତି, ଆପଣ ଅଯୋଧ୍ୟାକୁ
ହଁ ଭାଇ, ମତେ ଫେରାଇ ନେବା ପାଇଁ ତୁ କେବଳ ଧର୍ମପ୍ରାଣ ଭାଇ ଭରତ ନୁହେଁ, ତୁ ଜ୍ଞାନୀ, ତୁ ବିଜ୍ଞ, ତୁ ଏକଥା କହୁଛୁ କିପରି? ଧର୍ମକୁ ସାକ୍ଷୀ ରଖି ପିତା ଯୋଉ ସତ୍ୟ କରିଥିଲେ, ତାକୁ ଫେରାଇ ନେବା ପାଇଁ ପିତା ଆଜି ଜୀବିତ ନାହାନ୍ତି। ତୁ କହ ଭରତ, ପୁତ୍ର ହୋଇ କଣ ପିତାଙ୍କୁ ଆମେ ନର୍କ ଭୋଗ କରାଇବା?
ମୁଁ ବୁଝିପାରୁନି, ମୁଁ ଏବେ କରିବି କଣ? ଆପଣ କିଛି କହୁନୁ ଯେ।
ଭାଇ, ତୁମ।
ପଡ଼ିବ। ମୁଁ ତତେ ଆଶୀର୍ବାଦ କରୁଛି, ତୁ ଅଯୋଧ୍ୟା ଫେରିଯା, ରଘୁକୁଳର ସବୁ ଧର୍ମନୀତି ପାଳନ କର।
ଭାଇ, ତୁମ ବିନା ରାଜ୍ୟଭାର ନେବି ନାହିଁ ମୁଇଁ। ପାଦ ଧରି କରୁଛି ମିନତି, ରଖ ମୋ ଗୁହାରି।
ଭରତ ବିନୟ ବାଣୀ ଶୁଣି ରଘୁନାଥ କୋଳରେ ବସାଇ ପୁଣି କହିଲେ ମତ। ବୁଦ୍ଧି ବଳେ ସାଧି ପାରୁ ତିନି ପୁର ତୁହି, ପାତ୍ର ମନ୍ତ୍ରୀ ଘେନି ରାଜ୍ୟ ପାଳରେ ଭାଇ। ଚନ୍ଦ୍ର ବାଣୀ ଶୋଭା ତ୍ୟାଗ କରିପାରେ, ତୀର ଲଙ୍ଘି ପାରନ୍ତି ବା ସପତ ସାଗରେ। ହିମ ତ୍ୟାଗ କରିପାରେ ଅବା ହିମାଳୟ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ହୁଅନ୍ତୁ ଉଦୟ। ମୁହିଁ କେବେ ପ୍ରତିଜ୍ଞାକୁ ଲଙ୍ଘି ନ ପାରିବି, ଅଯୋଧ୍ୟାକୁ ଫେରି ଯା ଆରେ ଭାଇ ତୁହି। ଭରତ ବୋଇଲେ ପ୍ରିୟ ପାଦୁକା ଯୁଗଳ, ଅଯୋଧ୍ୟା ନଗରେ ସେହି ହେବ ମହିପାଳ। ଜ୍ୟେଷ୍ଠ ଭାଇ ଥିଲି ମୁହିଁ ତୁମ ପଥ ଚାହିଁ, ଏହାକୁ ମୁଁ ଅଯୋଧ୍ୟାରେ କରାଇଲି। ନଗର ବାହାରେ ଯାଇ କରିବି ବସତି, ଶିରେ ଜଟା ବାନ୍ଧି ଗଜ କଳ୍କଳ ପିନ୍ଧିବି। 14 ବରଷ ଯାଏ ଅପେକ୍ଷା କରିଛି, ଶେଷ ଦିନ ନ ପାଇଲେ ତୁମକୁ ଭୁଲିବି। ଶେଷ ଦିନ ନ ପାଇଲେ ତୁମ୍ଭ ଦରଶନ, ଅନଳରେ ଶରୀରକୁ କରିବି ହନନ। ନିୟମ ରଖୁଛି କେବେ ଅନ୍ୟଥା ନୋହିବ, ଭାଇ ମୁହିଁ ଯାଉଅଛି ମୋ ଦୁଃଖ ରଖିବ।
ଭାଇ, ଆଦେଶ ମୁଁ କରିବ ପାଳନ।
ବିଦାୟ ଦିଅନ୍ତୁ ଏ ଭ୍ରାତା।
ଆରେ